ଏମିତି କାହିଁକି କହୁଛୁ? ଏ ଛୋଟ କଥାକୁ ନେଇକି ତୁ ଏତେ କାହିଁକି ବ୍ୟସ୍ତ ହୋଇପଡ଼ୁଛୁ? ଠିକ୍ ଅଛି, ମୁଁ ନିଜେ ମେଡ଼ିସିନ ଲଗାଇଦେବି, ହେଲା?
ତୋ ପାଇଁ ହୁଏତ ଏଇଟା ଛୋଟ କଥା, ହେଲେ ଗୋଟେ ମା ପାଇଁ ତା ପୁଅ ଦେହରୁ ରକ୍ତ ବହିବା ବହୁତ ବଡ଼ କଥା। ଆଉ ମୋତେ ତ ସନ୍ଦେହ ହେଉଛି ଯେ ଛୋଟ କଥାରୁ ନେଇ ଆଗକୁ ବହୁତ ବଡ଼ ଅସୁବିଧା ହେବ। ଆଉ ଗୋଟେ କଥା ମନେ ରଖ, ଏଇ ଛୋଟ ଛୋଟ କଥାରୁ ହିଁ ମଣିଷକୁ ଚିହ୍ନି ହୁଏ, ଆଉ ମଣିଷ ଚିହ୍ନିବାରେ ତୁ ଜମା ଭୁଲ କରନା। ଦେଖ, ଘରର ବଡ଼ ବୋହୂ ଆସିଗଲେ। ବୋହୂ ନୁହେଁ ତ ମହାରାଣୀ। ଏବେ ରୁମ୍ରୁ ବାହାରିବା ପାଇଁ ସମୟ ମିଳିଲା। ଆଚ୍ଛା, ଗୋଟେ କଥା କହିଲୁ, ମୋ ପୁଅ ତୋ ପ୍ରତି ତା କର୍ତ୍ତବ୍ୟ କରିବାରେ କେବେ କିଛି ହେଳା କରିଛି? ତୋ ଭଳିଆ ସ୍ତ୍ରୀର ପସନ୍ଦ ନା ପସନ୍ଦ, ଇଚ୍ଛା ଅନିଚ୍ଛା, ତୁ କ'ଣ କରିପାରିବୁ କ'ଣ କରିପାରିବୁନି ସେସବୁ ବୁଝିଛେ ନା ନାହିଁ? ଆଉ ଏଇ ଭଳିଆ ସ୍ୱାମୀର ଭଲ ମନ୍ଦ ବୁଝିବା ପାଇଁ ତୋ ବିବେକ ତତେ କହୁନି? ଆଉ ତା ଗୋଡ଼ରେ ଏତେ ବଡ଼ ଖଣ୍ଡିଆ ହେଇଛି, ତତେ ଦେଖାଗଲାନି ନା? ଦେଖିକି ବି ନ ଦେଖିଲା ଭଳିଆ ତୁ ମୁହଁ ବୁଲେଇ ଦେଲୁ, କାଳେ ତତେ ତାର ସେବା କରିବାକୁ ପଡ଼ିବ। ଓହୋ ହୋ ହୋ, ଏବେ ଯାଇ ମୁଁ ବୁଝିଲି, ତୁ ତ ମହାନ ଜ୍ଞାନୀ, ଖବର କାଗଜରେ ତୋର ଫଟୋ ବାହାରିଥିଲା। ଆଉ ମୋ ପୁଅ ସିଏ ତ ଜମା ନବମ ଶ୍ରେଣୀ ଯାଇ ପାଠ ପଢ଼ିଛି, ତେଣୁ ତା ପାଦ ଛୁଇଁଲେ ତୋର ସମ୍ମାନ ଚାଲିଯିବ, ବୁଝିଲି। ସବୁ ଭୁଲ ମୋର। କାଲି ରାତିରେ ବିନ୍ଦୁକୁ କହିକି ତା ଗୋଡ଼ରେ ମଲମ ପଟି କରେଇ ଦେଇଥିଲେ ଭଲ ହେଇଥାନ୍ତା। ୟା ଉପରେ ଭରସା କରି ମୁଁ ଆହୁରି ମୋ ପୁଅର ଯନ୍ତ୍ରଣାକୁ ବଢ଼େଇଲି, ଆଉ କିଛି ନୁହଁ।
ବୋଉ, ମୁଁ ଦେଖିନଥିଲି।
ହଁ, କେମିତି ଦେଖିବୁ? ଏ ସମାଜର କେତେ ଦାୟିତ୍ୱ ତୋ ଉପରେ ଅଛି, କେତେ କଥା ତୁ ଭାବୁଛୁ। ଏ ଦେଶ ଉଦ୍ଧାର ପାଇଁ ହିଁ ତୋର ଜନ୍ମ। ଆଉ ମୋ ପୁଅର ଭଲ ମନ୍ଦ ତୁ କେମିତି ବୁଝିବୁ? ଭୁଲ ମୋର। ମୋ ପୁଅ ଜୀବନର ଏତେ ବଡ଼ ନିଷ୍ପତ୍ତି ମୁଁ ତରତରରେ ନେଇଗଲି, ବହୁତ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା। ଆରେ ବଜାରକୁ ଯେତେବେଳେ ଆମେ ଗୋଟେ ପରିବା କିଣିବାକୁ ଯାଉ, ତାକୁ ବି ଆମେ 5 ଥର ଦେଖିକି କିଣୁ। ହେଲେ ତତେ ଯେତେବେଳେ ମୁଁ ଏ ଘରକୁ ଆଣିଲି, ସେତେବେଳେ ତରତର ହେଇକି ନେଇ ଆସିଲି। ପରିଣାମ କିଏ ଭୋଗିବ? ଆମକୁ ବି ଭୋଗିବାକୁ ପଡୁଛି। ମୋର ଗୋଟିଏ ଭୁଲ ପାଇଁ ମତେ ଆଉ ମୋ ପୁଅକୁ ଶାସ୍ତି ଭୋଗିବାକୁ ପଡୁଛି, ବୁଝିଲୁ? ଆଚ୍ଛା, ତୁ ତ ଏତେ କଥା ଜାଣିଛୁ, ଏତେ ଜ୍ଞାନ ତୋର, ହେଲେ ତ ଏତିକି କଥା ଜାଣିନୁ ଯେ ସ୍ୱାମୀର ଯତ୍ନ କେମିତି ନିଆଯାଏ? ସ୍ୱାମୀର ସେବା ଯତ୍ନ କରିବା ହେଲା ସ୍ତ୍ରୀର ଧର୍ମ। ମୋ ପୁଅ ତ ତୋ ପାଇଁ ସବୁ କିଛି କରେ, ହେଲେ ତୁ କେବେ ମୋ ପୁଅ ପାଇଁ ଚିନ୍ତା କରୁ? ସେ ଦିନ କେବେ ଆସିବ କେ ଜାଣେ। ମତେ ଲାଗୁନି ଯେ ତୁ କେବେ କିଛି କରିପାରିବୁ। ଛାଡ଼, ଆଉ ଜମା 15 ଦିନର କଥା, ସେଥିରୁ ପୁଣି 2 ଦିନ ଚାଲିଗଲାଣି, ବାକି ରହିଲା 13 ଦିନ। ମତେ ଲାଗୁନି ଯେ 13 ଦିନ ଭିତରେ ତୁ ତୋ କଥା ରଖିପାରିବୁ।
ଆରେ ଆରେ, କିଛି ହେଇନି ମୋର, ମୁଁ ଏକଦମ ଠିକ୍ ଅଛି।
ତମ ଗୋଡ଼ରେ ଏତେ ବଡ଼ ଖଣ୍ଡିଆ ହେଇଛି ଆଉ ତମେ ମୋତେ କିଛି ବି କହିଲନି।
କ'ଣ କହିଥାନ୍ତି, ସେମିତି ବେଶୀ କିଛି ତ ହେଇନି ନା।
ତମେ ଚାଲ, ମୁଁ ତମ ଗୋଡ଼ରେ ମେଡ଼ିସିନ ଲଗେଇଦେବି।
ନା ନା ନା, ମେଡ଼ିସିନ ଲଗେଇବା କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ତାହେଲେ ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି।
ସେତେବେଳେ ବୋଉ ସୁନିତାଙ୍କୁ କ'ଣ ଏଇ ବ୍ୟାଗ୍ ବିଷୟରେ ପଚାରୁଥିଲା? ହେଲେ ଏ ବ୍ୟାଗ୍ ତ ସିଲେଇ ହେଇଯାଇଛି, ତାହେଲେ ଇଏ ଶିଖାଙ୍କ ପାଖରେ କାହିଁକି ଥିଲା? ତା ମାନେ ଶିଖା କ'ଣ ୟାକୁ ସିଲେଇ କରିଦେଇଛନ୍ତି?
କ'ଣ ହେଲା?
ନାଇଁ ନାଇଁ, ମୁଁ ସେ ମେଡ଼ିସିନ ଲଗେଇବିନି।
ମେଡ଼ିସିନ ନ ଲଗେଇଲେ ଭଲ ହେବ କେମିତି?
ସିଏ ଆପେ ଆପେ ଭଲ ହେଇଯିବ। ମେଡ଼ିସିନ ଦେଖିଲେ ମୋତେ ବହୁତ ଡର ଲାଗେ।
ଏମିତି କହିଲେ କେମିତି ହେବ ଯେ? ମେଡ଼ିସିନ ତ ଲଗେଇବାକୁ ପଡ଼ିବ ନା।
ନା ନା, ମୁଁ ଖାଲି ପାଣିରେ ସଫା କରିଦେବି।
ଆଚ୍ଛା, ମେଡ଼ିସିନ ଦେଖିକି ତମକୁ କାହିଁକି ଏତେ ଡର ଲାଗୁଛି କୁହ ତ ମୋତେ ଟିକେ।
ବହୁତ ପୋଡ଼ା ଜଳା ହୁଏ, ସେଇଥିପାଇଁ।
ଆଚ୍ଛା, ତାହେଲେ ଏଇ କଥା। ଆଉ ଯଦି ମେଡ଼ିସିନ ପୋଡ଼ିବନି ତାହେଲେ?
ସେମିତି କେମିତି ହେବ?
ମୁଁ ଫୁଙ୍କିଦେବି।
ନାଇଁ ନାଇଁ, ମୁଁ ଲଗେଇବିନି।
ମୁଁ ବି ଛୋଟବେଳେ ଠିକ୍ ଏମିତି ହିଁ ଥିଲି। ତମେ ଜାଣିଛ ମୁଁ କ'ଣ କରୁଥିଲି?
ହଁ ଜାଣିଛି, ଆମେ ତ ପିଲାଦିନର ସାଙ୍ଗ ନା, ଏକା ସାଙ୍ଗରେ ଖେଳିଛେ, ବୁଲିଛେ, ବଡ଼ ହେଇଛେ। ଆରେ ତମେ ପିଲାଦିନେ କ'ଣ କରୁଥିଲ ମୁଁ କେମିତି ଜାଣିବି?
ହଉ କହୁଛି। ମୁଁ ସବୁଦିନ ସ୍କୁଲରୁ ଗୋଡ଼ ହାତ ଖଣ୍ଡିଆ କରି ଫେରୁଥିଲି। ମେଡ଼ିସିନ ଲଗେଇବା ଡରରେ ଘରେ କାହାକୁ ବି କିଛି କହୁନଥିଲି, ଚୁପ୍ ରହୁଥିଲି। ହେଲେ ମାଆଙ୍କ ଆଖିରୁ ତ କିଛି ବି ଲୁଚିକି ରୁହେନି। ମୁଁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମା ମୋର ସେ ଖଣ୍ଡିଆକୁ ଦେଖି ନେଉଥିଲେ। ଥରେ କ'ଣ ହେଲା ଜାଣିଛ? ମୋର ନା ଆଙ୍ଗୁଠି କଟି ଯାଇଥିଲା, ଆଉ ମୁଁ ଡରରେ ଘରେ କିଛି ବି କହିନଥିଲି। ତାପରେ ସେ ଆଙ୍ଗୁଠି ଧୀରେ ଧୀରେ ସେପ୍ଟିକ୍ ହେବାକୁ ଲାଗିଲା, ଆଉ ମା ଯେତେବେଳେ ଜାଣିଲେ ମୋତେ ହସ୍ପିଟାଲ ନେଇକି ଗଲେ। ସେତେବେଳେ ମୋ ଆଙ୍ଗୁଠିର ଅବସ୍ଥା ହିଁ ନଥିଲା, ଆଉ ଡକ୍ଟର କହିଲେ ଯେ ମୋ ଆଙ୍ଗୁଳି କାଟିବାକୁ ପଡ଼ିବ।
ଆରେ ଇଏ କି କଥା ଯେ, ଦେଖିଲ ଦେଖିଲ, କୋଉ ଆଙ୍ଗୁଠି ଦେଖେଇଲ?
ଆରେ ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ଆଙ୍ଗୁଠି କାଟିବା ଦରକାର ପଡ଼ିଲାନି। ଏଇ ଦେଖ।
ତମକୁ ସେତେବେଳେ ବହୁତ କଷ୍ଟ ହେଇଥିବ ନା?
ହଁ ହେଇଥିଲା, ହେଲେ ତମକୁ ଏବେ ବେଶୀ କଷ୍ଟ ହେଲାନି ତ? ତମ ଗୋଡ଼ରେ ମେଡ଼ିସିନ ଲଗେଇ ବ୍ୟାଣ୍ଡେଜ୍ କରୁଛି, ସେ ଖଣ୍ଡିଆ ପୋଡ଼ୁନି ତ?
ତମେ କେତେବେଳେ?
ମୁଁ କହିଥିଲି ନା ମୁଁ ତମ ଗୋଡ଼ରେ ମେଡ଼ିସିନ ଲଗେଇଦେବି ଆଉ ତମକୁ ବେଶୀ କଷ୍ଟ ହେବନି। ଏବେ ଦେଖ, ସେୟା ହିଁ ହେଲା।